ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ରେସ୍ ଗୁରୁଜୀକୁ ସ୍ୱାଗତ କରୁଛି। ଆଜି ଆମେ ଇଭିଏସ୍ ଟପିକ୍ର ଜୋଗ୍ରାଫିର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଚାଲନ୍ତୁ, ଆମେ ଏବେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଅଛି? ପ୍ରଥମ କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ କେଉଁ ଜିଲ୍ଲାଟି ସମୁଦ୍ରକୁ ସ୍ପର୍ଶ କରୁନାହିଁ? ଅପସନ୍ ଏ କେନ୍ଦ୍ରାପଡ଼ା, ନା ଅପସନ୍ ବି ଭଦ୍ରକ, ନା ଅପସନ୍ ସି ଯାଜପୁର, ନା ଅପସନ୍ ଡି ଗଞ୍ଜାମ। ଏହାର ସଠିକ୍ ଆନ୍ସର୍ ଜାଣିବା ପୂର୍ବରୁ ଆମେ ଆଗେ ମ୍ୟାପ୍ଟିକୁ, ଭାରତର ମ୍ୟାପ୍ଟିକୁ ଦେଖିନେବା। ଦେଖନ୍ତୁ, ଏଠି ଆମର ଓଡ଼ିଶା କେଉଁ ସମୁଦ୍ରକୁ, କେଉଁ ସାଗରକୁ ବା ସମୁଦ୍ର ସ୍ପର୍ଶ କରୁଛି? ଏଠି ଦେଖ, ଓଡ଼ିଶା ଯାହାକି ଆମର କାହାକୁ ସ୍ପର୍ଶ କରୁଛି ନା ବଙ୍ଗୋପସାଗରକୁ। କାହାକୁ ନା ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର ସ୍ପର୍ଶ କରୁଛି। ଭାରତର ଆମର ପୂର୍ବରେ କ'ଣ ଅଛି? ବଙ୍ଗୋପସାଗର। ପଶ୍ଚିମରେ କ'ଣ ଅଛି? ଆରବ ସାଗର। ଆମର ଉତ୍ତରରେ କ'ଣ ଅଛି? ଆମର ହିମାଳୟ। ଦକ୍ଷିଣରେ ଆମର କ'ଣ ଅଛି ନା ଭାରତ ମହାସାଗର। ତାହେଲେ ଓଡ଼ିଶା କେଉଁ ସାଗର ସ୍ପର୍ଶ କରୁଛି ନା ବଙ୍ଗୋପସାଗର ସ୍ପର୍ଶ କରୁଛି। ତାପରେ ଆମେ ଦେଖିବା କେଉଁ କେଉଁ ରାଜ୍ୟ ଗୁଡ଼ିକୁ ବଙ୍ଗୋପସାଗର ସ୍ପର୍ଶ କରୁଛି। ଦେଖ, ଏଠି ଆମ ଅପସନ୍ରେ ଥିଲା କ'ଣ? ଗଞ୍ଜାମ ଥିଲା, ଯାହାକି ଆମର କ'ଣ ଅଛି ବଙ୍ଗ ସମୁଦ୍ରକୁ ବା ବଙ୍ଗୋପସାଗର ସ୍ପର୍ଶ କରୁଛି। ଏଠି ଭଦ୍ରକ ଏକ ସ୍ପର୍ଶ କରୁଛି, ବାଲେଶ୍ୱର ଯାହାକି ଆମର ସ୍ପର୍ଶ କରୁଛି। ତାପରେ ଆଉ ଗୋଟେ ଥିଲା ଆମର କ'ଣ, ଯାହାକି ଯାଜପୁର। ଯାଜପୁରଟା କ'ଣ ହେଉଛି? ବଙ୍ଗୋପସାଗରକୁ ସ୍ପର୍ଶ କରୁନାହିଁ। ତାହେଲେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି ଯାଜପୁର, ଯାହାକି ଆମର ସମୁଦ୍ରକୁ ସ୍ପର୍ଶ କରୁନାହିଁ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଓଡ଼ିଶାର ନଦୀ ଗୁଡ଼ିକ କେଉଁ ସ୍ଥାନରୁ ବାହାରି ନାହିଁ? ଅପସନ୍ ଏ ପୂର୍ବଘାଟ, ନା ଅପସନ୍ ବି ପଶ୍ଚିମଘାଟ, ନା ଅପସନ୍ ସି ଛୋଟନାଗପୁର ମାଳଭୂମି, ନା ଅପସନ୍ ଡି ଅମରକଣ୍ଟକ ମାଳଭୂମି। ଆମର ପୂର୍ବଘାଟ ପର୍ବତମାଳା କେଉଁ କେଉଁ ନଦୀ ଗୁଡ଼ିକ ବାହାରିଛି? ଆମର ପୂର୍ବଘାଟ ପର୍ବତମାଳାରୁ ତିନୋଟି ନଦୀ ବାହାରିଛି। ଗୋଟେ ହେଲା ଋଷିକୁଲ୍ୟା, ଯାହାକି ଆମର ଋଷିମାଲ୍ୟା ପର୍ବତ, ପୂର୍ବଘାଟ ପର୍ବତମାଳା କନ୍ଧମାଳ ଜିଲ୍ଲାରୁ ବାହାରିଅଛି। ତାପରେ ଅଛି ଆଉ ଗୋଟେ ହେଲା ଇନ୍ଦ୍ରାବତୀ, ଯାହାକି ଆମର ପୂର୍ବଘାଟ ପର୍ବତମାଳା କଳାହାଣ୍ଡି ଜିଲ୍ଲା। ଆଉ ଗୋଟେ ହେଲା କୋଲାବ, ଯାହାକି ସିଙ୍କାରାମ ପର୍ବତ, ପୂର୍ବଘାଟ ପର୍ବତମାଳା କୋରାପୁଟ ଜିଲ୍ଲା। ଏଇ ତିନୋଟି ଆମର ପୂର୍ବଘାଟ ପର୍ବତମାଳାରୁ ବାହାରିଅଛି। ତାପରେ ଏଟା ଅଛି ଛୋଟନାଗପୁର ମାଳଭୂମି। ଛୋଟନାଗପୁର ମାଳଭୂମିରୁ କେଉଁ କେଉଁ ନଦୀ ଦୁଇଟି ବାହାରିଛି? ଗୋଟେ ହେଲା ବ୍ରାହ୍ମଣୀ, ଯାହାକି ଛୋଟନାଗପୁର ମାଳଭୂମି, ଆଉ ଗୋଟେ ହେଲା ସୁବର୍ଣ୍ଣରେଖା, ଯାହାକି ଛୋଟନାଗପୁର ମାଳଭୂମି ରାଞ୍ଚି। ତାହେଲେ ତାପରେ ହେଲା ଅମରକଣ୍ଟକ ମାଳଭୂମି। ଅମରକଣ୍ଟକ ମାଳଭୂମିରୁ କ'ଣ ବାହାରିଛି ନା ମହାନଦୀ ବାହାରିଛି, ଯାହାକି ଛତିଶଗଡ଼ର ଅମରକଣ୍ଟକ ମାଳଭୂମିରେ ଆମର କ'ଣ ଅଛି? ମହାନଦୀ ବାହାରିଛି। କିନ୍ତୁ ପଶ୍ଚିମଘାଟ ପର୍ବତମାଳାରୁ କୌଣସି ନଦୀ ବାହାରି ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ ନା ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି ପଶ୍ଚିମଘାଟ। ଅପସନ୍ ବି ପଶ୍ଚିମଘାଟ, ଯାହା ଯେଉଁ ସ୍ଥାନରୁ କି ଓଡ଼ିଶାର କୌଣସି ନଦୀ ବାହାରି ନାହିଁ। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ କେଉଁ ନଦୀର ଉତ୍ପସ୍ଥଳ ଓଡ଼ିଶାରେ ଅବସ୍ଥିତ ନୁହେଁ? ତାହେଲେ ଅପସନ୍ ଏ ବୈତରଣୀ, ନା ଅପସନ୍ ବି ଋଷିକୁଲ୍ୟା, ନା ଅପସନ୍ ସି ସୁବର୍ଣ୍ଣରେଖା, ନା ଅପସନ୍ ଡି ବୁଢ଼ାବଳଙ୍ଗ। ଆମର ବୈତରଣୀ କେଉଁଠୁ ବାହାରିଛି ନା ବୈତରଣୀ ଆମର ଗୋନାସିକା ପର୍ବତ, କେନ୍ଦୁଝର ଜିଲ୍ଲାରୁ। ତାହେଲେ ଆଉ ଋଷିକୁଲ୍ୟା କେଉଁଠୁ ବାହାରିଛି? ଋଷିକୁଲ୍ୟା ଆମର ଋଷିମଲ୍ୟା ପର୍ବତ, କ'ଣ କହିଥିଲି, କନ୍ଧମାଳ ଜିଲ୍ଲା। ଆଉ ବୁଢ଼ାବଳଙ୍ଗ କେଉଁଠୁ ବାହାରିଛି? ବୁଢ଼ାବଳଙ୍ଗ ଆମର କେଉଁଠୁ ବାହାରିଛି ନା ଶିମିଳିପାଳ ପର୍ବତ, ଶିମିଳିପାଳ, ମୟୂରଭଞ୍ଜ ଜିଲ୍ଲା। ତାହେଲେ ଏଇସବୁ ଏଇ ତିନିଟା। କିନ୍ତୁ ସୁବର୍ଣ୍ଣରେଖା କେଉଁଠୁ ବାହାରିଛି? ସୁବର୍ଣ୍ଣରେଖା ଆମର ବାହାରିଛି ଛୋଟନାଗପୁର ରାଞ୍ଚି। କେଉଁଠୁ ବାହାରିଛି ନା ରାଞ୍ଚିରୁ, ଯାହାକି ଆମର କେଉଁଠି, କେଉଁ ରାଜ୍ୟରେ ଅବସ୍ଥିତ? ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ। ଏଠି କ'ଣ ପଚାରିଛି? ଓଡ଼ିଶାରେ ଅବସ୍ଥିତ ନୁହେଁ। ତାହେଲେ ଏଇଟା ରାଞ୍ଚିଟା, ରାଞ୍ଚିରେ ତା ଝାଡ଼ଖଣ୍ଡର ସୁବର୍ଣ୍ଣରେଖାଟା ଅବସ୍ଥିତ। ତାହେଲେ ସଠିକ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି ସୁବର୍ଣ୍ଣରେଖା। ଏଇ ତିନୋଟି ଆମର କ'ଣ ବାହାରିଛି? ଓଡ଼ିଶାରେ ବାହାରିଛି, କିନ୍ତୁ ସୁବର୍ଣ୍ଣରେଖାଟି ଆମର କ'ଣ ଓଡ଼ିଶାରୁ ବାହାରି ନାହିଁ। ତାହେଲେ ସଠିକ୍ ଆନ୍ସର୍ଟି ହେବ ସୁବର୍ଣ୍ଣରେଖା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କେଉଁ ଜିଲ୍ଲା ଦ୍ୱୟର ସୀମା ପଶ୍ଚିମବଙ୍ଗକୁ ଲାଗିଛି? Option A Balasore Keonjhar, option B Mayurbhanj Keonjhar, ନା ଅପସନ୍ ସି ସୁନ୍ଦରଗଡ଼ ମୟୂରଭଞ୍ଜ, ନା ଅପସନ୍ ଡି ବାଲେଶ୍ୱର ମୟୂରଭଞ୍ଜ। ଏହାର ଆନ୍ସର୍ ଜାଣିବା ପୂର୍ବରୁ ଆମେ ଆଗେ ମ୍ୟାପ୍ଟି ଦେଖିନେବା। ଦେଖ, ବେ ଅଫ୍ ବେଙ୍ଗଲକୁ, ୱେଷ୍ଟ ବେଙ୍ଗଲକୁ କେଉଁ ଦୁଇଟି ଜିଲ୍ଲା ଲାଗିଅଛି? ଗୋଟେ ହେଲା ବାଲେଶ୍ୱର ଦେଖ, ଆଉ ଗୋଟେ ହେଲା ମୟୂରଭଞ୍ଜ। ଏଇ ଦୁଇଟି ଆମର ପଶ୍ଚିମବଙ୍ଗ ବା ୱେଷ୍ଟ ବେଙ୍ଗଲକୁ ଲାଗିଛି। ତାହେଲେ ସଠିକ୍ ଆନ୍ସର୍ଟି କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି ବାଲେଶ୍ୱର ଓ ମୟୂରଭଞ୍ଜ, ଯାହାକି ଆମର ପଶ୍ଚିମବଙ୍ଗକୁ ଲାଗିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କେଉଁ ପଡ଼ୋଶୀ ରାଜ୍ୟର ସୀମା ଓଡ଼ିଶାର ସୀମାରେଖାକୁ ସର୍ବାଧିକ ସ୍ପର୍ଶ କରିଛି? ଅପସନ୍ ଏ ସୀମାଦ୍ରି, ନା ଅପସନ୍ ବି ଝାଡ଼ଖଣ୍ଡ, ନା ଅପସନ୍ ସି ପଶ୍ଚିମବଙ୍ଗ, ନା ଅପସନ୍ ଡି ଛତିଶଗଡ଼। ଏଠୁ ଦେଖିନେବା। ଦେଖ, ଓଡ଼ିଶାକୁ ଆମର କେଉଁ କେଉଁ ରାଜ୍ୟ ଗୁଡ଼ିକ ସ୍ପର୍ଶ କରୁଛି? ଏଠି ଦେଖ ଓଡ଼ିଶା, ଏଠି ଦେଖ ଛତିଶଗଡ଼ ସ୍ପର୍ଶ କଲା। ଏଠି ଆମର କ'ଣ ଝାଡ଼ଖଣ୍ଡ ସ୍ପର୍ଶ କଲା। ଏଠି ଆମର ୱେଷ୍ଟବେଙ୍ଗଲ ସ୍ପର୍ଶ କଲା।
ଏଠି ଆମର କ'ଣ ଆନ୍ଧ୍ରପ୍ରଦେଶ ସ୍ପର୍ଶ କଲା। କିନ୍ତୁ ଅଧିକ ପଚାରିଛି, ଅଧିକ ଆମର କିଏ ସ୍ପର୍ଶ କରିଛି ନା ଛତିଶଗଡ଼। ଦେଖ, ଏତିକି ବାଟ ଛତିଶଗଡ଼ ଆମକୁ ଓଡ଼ିଶାକୁ କ'ଣ ସର୍ବାଧିକ ସ୍ପର୍ଶ କରିଛି। ତାହେଲେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି ଛତିଶଗଡ଼, ଯାହାକି ଆମର ଓଡ଼ିଶା ସୀମାକୁ ସର୍ବାଧିକ ସ୍ପର୍ଶ କରିଛି। ଏଗୁଡ଼ିକ ସ୍ପର୍ଶ କରିଛି, କିନ୍ତୁ ଅଳ୍ପ ଅଳ୍ପ ସ୍ପର୍ଶ କରିଛି, କିନ୍ତୁ ସର୍ବାଧିକ ଛତିଶଗଡ଼ ସ୍ପର୍ଶ କରିଛି। ତେଣୁ ସଠିକ୍ ଆନ୍ସର୍ ହେବ ମଧ୍ୟ ଛତିଶଗଡ଼, ଅପସନ୍ ଡି ଛତିଶଗଡ଼। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଗଙ୍ଗା ନଦୀ ସହିତ ଯମୁନା ନଦୀର ଯେଉଁ ସମ୍ପର୍କ, କେଉଁ ନଦୀର ମହାନଦୀ ସହିତ ସେହି ସମ୍ପର୍କ? ଅପସନ୍ ଏ ବିରୂପା, ଅପସନ୍ ବି କାଠଯୋଡ଼ି, ନା ଅପସନ୍ ସି ତେଲ, ନା ଅପସନ୍ ଡି କୁଆଖାଇ। ତାହେଲେ ଗଙ୍ଗା, ଆମେ ଜାଣିଛନ୍ତି ଗଙ୍ଗା ନଦୀର ଉପନଦୀ କ'ଣ? ଯମୁନା ନଦୀ। ସେହିପରି ମହାନଦୀର ଉପନଦୀ କ'ଣ? ମହାନଦୀର ତିନୋଟି ଉପନଦୀ ଅଛି। ଗୋଟିଏ ହେଲା ଇବ୍, ଆଉ ଗୋଟେ ହେଲା ଓଂ ଓ ଆଉ ଗୋଟେ ହେଲା ତେଲ। ଏଇ ତିନୋଟି ହେଲା ମହାନଦୀର ଉପନଦୀ। ୟା ଭିତରୁ କେଉଁଠି ଅପସନ୍ ଅଛି ନା ତେଲ ଅଛି? ତାହେଲେ ମହାନଦୀର ଉପନଦୀ କ'ଣ? ତେଲ, ଅପସନ୍ ସି ତେଲ। ତିନୋଟି ଭିତରୁ ଆମର ଏଇଠି ତେଲ ଅଛି, ସେଥିପାଇଁ ଆମର ତେଲ ହେବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କେଉଁଟି ଏକ ଜିଲ୍ଲାର ସଦର ମହକୁମା ନୁହେଁ? ଅପସନ୍ ଏ ବାରିପଦା, ନା ଅପସନ୍ ବି ବ୍ରହ୍ମପୁର, ନା ଅପସନ୍ ସି ଭବାନୀପାଟଣା, ନା ଅପସନ୍ ଡି ପାରଳାଖେମୁଣ୍ଡି। ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ବି ବ୍ରହ୍ମପୁର। କାରଣ ଏଗୁଡ଼ିକ ସବୁ ହେଲା ବାରିପଦା, ଭବାନୀପାଟଣା, ପାରଳାଖେମୁଣ୍ଡି, ଏଗୁଡ଼ିକ ଗୋଟେ ଗୋଟେ ସଦର ମହକୁମା, କିନ୍ତୁ ବ୍ରହ୍ମପୁରଟା କ'ଣ ଗୋଟେ ସଦର ମହକୁମା ନୁହେଁ। ତେଣୁ ସଠିକ୍ ଆନ୍ସର୍ଟି ହେବ ବ୍ରହ୍ମପୁର। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, କେଉଁ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅବସ୍ଥିତ? ଅପସନ୍ ଏ ମହାନଦୀ, ନା ଅପସନ୍ ବି ବ୍ରାହ୍ମଣୀ, ନା ଅପସନ୍ ସି ସୁବର୍ଣ୍ଣରେଖା, ନା ଅପସନ୍ ଡି ବୈତରଣୀ। ଆମେ କ'ଣ ଜାଣିଥିଲେ ମହାନଦୀ କେଉଁଠି ବାହାରିଛି ନା ଛତିଶଗଡ଼ର ଅମରକଣ୍ଟକ ମାଳଭୂମି। ଆଉ ବ୍ରାହ୍ମଣୀ କେଉଁଠୁ ବାହାରିଛି ନା ଛୋଟନାଗପୁର ମାଳଭୂମିରୁ। ଆଉ ସୁବର୍ଣ୍ଣରେଖା କେଉଁଠୁ ବାହାରିଛି? ସୁବର୍ଣ୍ଣରେଖା ଆମର ଛୋଟନାଗପୁର ମାଳଭୂମି ରାଞ୍ଚିରୁ ବାହାରିଛି। କିନ୍ତୁ ବୈତରଣୀଟା ଆମର କେଉଁଠୁ ବାହାରିଛି ନା ବୈତରଣୀଟା ଆମର ଗୋନାସିକା ପର୍ବତ, କେନ୍ଦୁଝର ଜିଲ୍ଲା। ଯାହାକି ଆମର କେନ୍ଦୁଝର ଜିଲ୍ଲା କେଉଁ ରାଜ୍ୟରେ ଅବସ୍ଥିତ ନା ଓଡ଼ିଶାରେ ଅବସ୍ଥିତ। ଏଗୁଡ଼ିକ ସବୁ ଆମର କ'ଣ ଅଲଗା ରାଜ୍ୟରେ ଅବସ୍ଥିତ, କିନ୍ତୁ ବୈତରଣୀଟା ଆମର କ'ଣ ଓଡ଼ିଶାରେ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ତେଣୁ ଏହା ସଠିକ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଡି ବୈତରଣୀ। କ'ଣ ହେବ ନା ଅପସନ୍ ଡି ବୈତରଣୀ ଏଠି ହେବ ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି ନା ଲାକ୍ଷାଦ୍ୱୀପ କେଉଁ ଜଳରାଶିରେ ଅବସ୍ଥିତ? ଅପସନ୍ ଏ ଆରବ ସାଗର, ଅପସନ୍ ବି ବଙ୍ଗୋପସାଗର, ନା ଅପସନ୍ ସି ଭାରତ ମହାସାଗର, ନା ଅପସନ୍ ଡି ଆଟଲାଣ୍ଟିକ୍ ମହାସାଗର। ଆମର ଭାରତରେ ଦୁଇଟି କ'ଣ ଅଛି ନା କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଯାହାକି ଆମର କ'ଣ ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆମର କ'ଣ ହେଉଛି ବଙ୍ଗୋପସାଗରରେ ଅଛି। ଆଉ ଲାକ୍ଷାଦ୍ୱୀପଟା ଆମର କେଉଁଠି ଅଛି? ଆରବ ସାଗରରେ ଅଛି। ତେଣୁ ସଠିକ୍ ଆନ୍ସର୍ଟି କ'ଣ ହେବ ନା ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ ଆରବ ସାଗର, ଯାହାକି ଲାକ୍ଷାଦ୍ୱୀପ ଏଇ ଆରବ ସାଗରରେ କ'ଣ ଅଛି ନା ଅବସ୍ଥିତ। ଆଉ ବଙ୍ଗୋପସାଗରରେ କ'ଣ ଅଛି? ବଙ୍ଗୋପସାଗରରେ ଆମର କ'ଣ ଅଛି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗରରେ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଭାରତ ପୃଥିବୀର ଶତକଡ଼ା କେତେ ଅଂଶ ଭୌଗୋଳିକ କ୍ଷେତ୍ରଫଳ ଅଧିକାର କରୁଛି? ଅପସନ୍ ଏ 3.28, ନା 2.5, ନା 2.4, ନା 10.0। ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେବ 3.28। ମାନେ ଭାରତ ପୃଥିବୀର ଶତକଡ଼ା କେତେ ଅଂଶ ଅଧିକାର କରୁଛି ନା 3.28 ଭୌଗୋଳିକ କ୍ଷେତ୍ରଫଳ ଅଧିକାର କରୁଛି। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଭାରତର ଉତ୍ତର ସୀମାରେଖା କେଉଁ ଦେଶ ସହିତ ଲାଗିଅଛି? ଉତ୍ତର ସୀମାରେଖା ଅପସନ୍ ଏ ମିଆଁମାର, ନା ଅପସନ୍ ବି ବାଂଲାଦେଶ, ନା ଅପସନ୍ ସି ଚୀନ, ନା ଅପସନ୍ ଡି ପାକିସ୍ତାନ। ମ୍ୟାପ୍ଟି ଆମେ ଦେଖିନେବା। ଦେଖ, ଏ ପାଖର ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ, ଏଇଟା ହେଲା ନର୍ଥ, ଏଇଟା ହେଲା ନର୍ଥ, ଏଟା ହେଲା ସାଉଥ। ତାହେଲେ ଆମର ନର୍ଥ ମାନେ ଉତ୍ତରକୁ କେଉଁ କେଉଁ ଦେଶଟି ସ୍ପର୍ଶ କରୁଛି ଆମର ହେଲା ଦେଖ ଚାଇନା, ପରେ ହେଲା ଆମର ଚାଇନା। ଆଉ ସଠିକ୍ ଆନ୍ସର୍ ତାହେଲେ କ'ଣ ହେବ ନା ଅପସନ୍ ସି କ'ଣ ଚୀନ, ଯାହାକି ଆମର କ'ଣ ଭାରତର ଉତ୍ତର ସୀମାରେଖାକୁ ସ୍ପର୍ଶ କରୁଛି। ଏଠି ଆମେ ଆଉ କ'ଣ ଦେଖିଲେ? ଦେଖ, ଏଟା କହିଥିଲି ନର୍ଥ ଚାଇନା ହେଲା। ଇଷ୍ଟରେ ଆମର କ'ଣ ରହିଯାଉଛି ନା ମିଆଁମାର, ବାଂଲାଦେଶ, ଭୁଟାନ, ଏଗୁଡ଼ା ସବୁ କ'ଣ ଆମର ଇଷ୍ଟରେ ରହିଗଲା। ତାପରେ ହେଲା ୱେଷ୍ଟରେ ଆମର ପାକିସ୍ତାନ, ତାପରେ ଦରିଆପାର ରାଷ୍ଟ୍ର କ'ଣ ଆମର ଶ୍ରୀଲଙ୍କା, ଉତ୍ତରରେ ଆମର କ'ଣ ରହୁଛି ଚାଇନା। ଏଗୁଡ଼ା ସବୁ ଆମେ କ'ଣ ଉତ୍ତର ସ୍ପର୍ଶ କରୁଥାନ୍ତି। ସଠିକ୍ ଆନ୍ସର୍ଟି ହେବ ଆମର କ'ଣ ଅପସନ୍ ସି ଚୀନ ହେବ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଭାରତ କେମିତି ଏସିଆର ଅନ୍ୟ ଭାଗ ଗୁଡ଼ିକ ଠାରୁ ପୃଥକ ହେବା ଭଳି ଲାଗୁଛି?
ଅପସନ୍ ଏ, କାରଣ ଏହା ହିମାଳୟ ପର୍ବତଟା ଏସିଆର ଅନ୍ୟ ଭାଗଠାରୁ ଅଲଗା ହୋଇଛି। ଅପସନ୍ ବି, ଏହା ଉପମହାଦ୍ୱୀପ ଅବସ୍ଥିତ। ଅପସନ୍ ସି, କାରଣ ଏହା ଏସିଆର ଦକ୍ଷିଣ ଭାଗରେ ଅବସ୍ଥିତ। ନା ଅପସନ୍ ଡି, ଉପରୋକ୍ତ ସମସ୍ତ। ଏହା ସଠିକ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଡି, ଉପର ସମସ୍ତ, କାରଣ ଏଇସବୁ ତିନୋଟି କାରଣ ଆମର ସତ୍ୟ। ଯାହାକି ଏଇ ତିନୋଟି କାରଣ ଯୋଗୁଁ ଆମର କ'ଣ ହେଉଛି, ଏସିଆର ଭାରତଟି ଏସିଆର ଅନ୍ୟ ଭାଗଠାରୁ କ'ଣ ଠାରୁ ପୃଥକ ଭଳି ଲାଗୁଛି। ଏଇ ତିନୋଟି କାରଣ ଯୋଗୁଁ ହେଉଛି। ତାହେଲେ ଏହାର ସଠିକ୍ ଆନ୍ସର୍ଟି ଅପସନ୍ ଡି, ଉପରୋକ୍ତ ସମସ୍ତ ହେବ। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, ଏକ ଉପଦ୍ୱୀପ କେଉଁ ପ୍ରକାର ସ୍ଥଳଭାଗ ଯାହାର ତିନି ପଟେ ଜଳଭାଗ ଥାଏ? ଦେଖ, ଅପସନ୍ ଏ ବୃତ୍ତାକାର, ନା ଅପସନ୍ ବି ଆୟତାକାର, ନା ଅପସନ୍ ସି ତ୍ରିଭୁଜାକାର, ନା ଅପସନ୍ ଡି ବର୍ଗାକାର। ଦେଖ, ଏଇଠି ଦେଖ, ଏଇଟା କେମିତି ହେଇଛି। ଦେଖ, ତିନି ପାଖରେ ଜଳ, ଏଫାକେ ଜଳ, ଦେଖ, ଏଫାକେ ଜଳ, ଏଫାକେ ଜଳ, ଏଫାକେ ଜଳ। ତାହେଲେ ଏଇଟା କି ଆକୃତି ଧାରଣ କରୁଛି ନା ଦେଖ, ଗୋଟେ ତ୍ରିଭୁଜ ଆକୃତି ଧାରଣ କରୁଛି। ତାହେଲେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି, ତ୍ରିଭୁଜାକାର। ଏଇଭଳି ଆକୃତି ଧାରଣ କରୁଛି ନା। ଏପାଖରେ ରହୁଛି କ'ଣ? ବଙ୍ଗୋପସାଗର। ଏପାଖରେ ଆମର ଆରବ ସାଗର, ଏପାଖରେ ଭାରତ ମହାସାଗର। ତାହେଲେ ଏଇଟା ତ୍ରିଭୁଜ ଭଳିଆ ଦେଖାଯାଉଛି। ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ତ୍ରିଭୁଜାକାର। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, ରାଜ୍ୟ ଓ ଦେଶ ଯେଉଁଗୁଡ଼ିକ ସ୍ଥଳଭାଗ ଦ୍ୱାରା ବେଷ୍ଟିତ, ସେଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଏ ଉପଦ୍ୱୀପ, ନା ଅପସନ୍ ବି ଭାରତୀୟ ରାଷ୍ଟ୍ର, ନା ଅପସନ୍ ସି ସ୍ଥଳହ୍ରଦ, ନା ଅପସନ୍ ଡି ଭାରତର ମୂଳ ଭୂଖଣ୍ଡ। ଉପଦ୍ୱୀପ କାହାକୁ କୁହାଯାଏ? ଯାହାର ତିନି ପାଖେ ଜଳ, ତାକୁ ଉପଦ୍ୱୀପ କୁହାଯାଏ। ଇଏ କ'ଣ କହିଛି? ସ୍ଥଳଭାଗ ଦ୍ୱାରା। ଭାରତ ରାଷ୍ଟ୍ର କିଛି ନୁହେଁ। ଅପସନ୍ ଏଇଟା କିଛି ଆନ୍ସର୍ ନୁହେଁ, ହେବନି। ଭାରତ ମୂଳ ଭୂଖଣ୍ଡ କିଛି ମାନେ ଆନ୍ସର୍ ବି ନୁହେଁ। ତାହେଲେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ସି, ସ୍ଥଳହ୍ରଦ, ଯାହାକି ଆମର ରାଜ୍ୟ ଦେଶ ଯେଉଁଗୁଡ଼ିକ ସ୍ଥଳଭାଗ ଦ୍ୱାରା ବେଷ୍ଟିତ, ତାକୁ କ'ଣ ସ୍ଥଳହ୍ରଦ ବୋଲି କୁହାଯାଏ। କ'ଣ ଏଟା ସଠିକ୍ ଆନ୍ସର୍ ସ୍ଥଳହ୍ରଦ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଭାରତର କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ସ୍ଥାନରେ ଅଛି? ଭାରତ କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ସ୍ଥାନରେ ଅଛି? ଅପସନ୍ ଏ ଚତୁର୍ଥ, ନା ଅପସନ୍ ବି ପଞ୍ଚମ, ନା ଅପସନ୍ ସି ଷଷ୍ଠ, ନା ଅପସନ୍ ଡି ସପ୍ତମ। ଆମର କ୍ଷେତ୍ରଫଳ ଦୃଷ୍ଟିରୁ ପ୍ରଥମେ କିଏ ଅଛି? ପ୍ରଥମେ ଆମର କ'ଣ ଅଛି? ରୁଷିଆ। ତାପରେ ଅଛି ଆମର କ'ଣ? କାନାଡ଼ା। ତାପରେ ଅଛି ଆମର କ'ଣ? ଚାଇନା। ତାପରେ କ'ଣ ଅଛି ବା ୟୁନାଇଟେଡ଼ ଷ୍ଟେଟ୍ସ। ଫୋର୍ରେ କ'ଣ? ୟୁନାଇଟେଡ଼ ଷ୍ଟେଟ୍ସ। ଫାଇଭରେ କ'ଣ ଅଛି? ବ୍ରାଜିଲ। ସିକ୍ସରେ କ'ଣ ଅଛି ଆମର? ଅଷ୍ଟ୍ରେଲିଆ। ସେଭେନରେ କ'ଣ ଅଛି ଆମର? ଇଣ୍ଡିଆ। ତାହେଲେ ସପ୍ତମରେ କିଏ ଅଛି ଯାଇକି ଆମର? ଭାରତ। ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ସପ୍ତମ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଭାରତ ସବୁଠାରୁ କ୍ଷୁଦ୍ର ରାଜ୍ୟ କିଏ? Option A Sikkim, option A Mizoram, ନା ଅପସନ୍ ସି ମଣିପୁର, ନା ଅପସନ୍ ଡି ଗୋଆ। ତାହେଲେ ଭାରତ ସବୁଠୁ କ୍ଷୁଦ୍ର ରାଜ୍ୟ ଆମର କ'ଣ ହେବ ନା ଅପସନ୍ ଡି ଗୋଆ। ଆମର ସବୁଠୁ ବଡ଼ ରାଜ୍ୟ କିଏ? ଆମର ସବୁଠୁ ବଡ଼ ରାଜ୍ୟ ହେଲା ଆମର ରାଜସ୍ଥାନ ଏବଂ ସବୁଠୁ କ୍ଷୁଦ୍ର ରାଜ୍ୟ କିଏ ହେବ ନା ଗୋଆ। ରାଜସ୍ଥାନ ଆମର ସବୁ ଭାରତର ସବୁଠୁ ବଡ଼ ରାଜ୍ୟ ଆଉ କ୍ଷୁଦ୍ର ରାଜ୍ୟ ହେଲା ଗୋଆ। ଆଜି ପାଇଁ ଏତିକି। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ସେମାନଙ୍କୁ ମଧ୍ୟ ପ୍ରିପାରେସନ୍ ସାହାଯ୍ୟ କରନ୍ତୁ ଏବଂ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।